ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଚନ୍ଦନଯାତ୍ରା ଅଘଟଣ, ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ତଦନ୍ତ କରିବେ ଏସ୍ଆରସି, 4 ଲକ୍ଷ ଅନୁକମ୍ପାମୂଳକ ସହାୟତା। ଥମିଲା ନିର୍ବାଚନୀ ପ୍ରଚାର, ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ତଥା ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ପାଇଁ ହେବ ମତଦାନ। ମୁଖ୍ୟମନ୍ତ୍ରୀ ଭାଙ୍ଗିଲେ ନୀରବତା, ସାକ୍ଷାତକାରରେ କହିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ଓଡ଼ିଶାବାସୀ ବାଛିବେ ମୋ ଉତ୍ତରାଧିକାରୀ। ବାଲେଶ୍ୱରରେ ଗର୍ଜିଲେ ରାହୁଲ ଗାନ୍ଧୀ, କହିଲେ ମୋଦି ନବୀନଙ୍କ ପାର୍ଟନରସିପ୍ ଭାଙ୍ଗିବାକୁ ଚାହୁଁଛୁ, ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ, 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା ଆସନରେ ହେବ ମତଦାନ। 125 କମ୍ପାନୀ ସିଏପିଏଫ୍ ହେବେ ମୁତୟନ, ପୋଲିଂ ବୁଥକୁ ମୋବାଇଲ ମନା। ଏମ୍ସରେ ଆଇପିଏସ୍ ଆଶିଷ ସିଂ, 4 ଘଣ୍ଟା ଧରି ଚାଲିଲା ସ୍ୱାସ୍ଥ୍ୟ ପରୀକ୍ଷା, ଆସନ୍ତାକାଲି ଇସିଆଇଙ୍କ ନିକଟରେ ହେବ ରିପୋର୍ଟ ଦାଖଲ। ଜମ୍ମୁ କାଶ୍ମୀରରେ ଭୟଙ୍କର ସଡ଼କ ଦୁର୍ଘଟଣା, ଘାଟିରୁ 150 ଫୁଟ ତଳକୁ ଖସିଲା ତୀର୍ଥଯାତ୍ରୀ ବସ୍, 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମୃତ୍ୟୁ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ବଡ଼ ରାୟ, ହିନ୍ଦୁ ମୁସଲିମ ମଧ୍ୟରେ ବିବାହ ହେବ ଅବୈଧ, ସ୍ପେଶାଲ ମ୍ୟାରେଜ ଆକ୍ଟ ବି ହେବ ପ୍ରଭାବଶୂନ୍ୟ। କେରଳ ଛୁଇଁଲା ମୌସୁମୀ ବାୟୁ, ଜୁନ୍ 15ରେ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ, ଆହୁରି 3 ଦିନ ଗରମରେ ସନ୍ତୁଳି ହେବ ରାଜ୍ୟ। ବିଶ୍ୱ ଦରବାରରେ ଚମକିଲା ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, 77ତମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ପ୍ରଦର୍ଶିତ। ଫିଲ୍ମରେ ରହିଛି ପଦ୍ମଶ୍ରୀ ଶତାୟୁ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କ କାହାଣୀ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।